ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ବ୍ରହ୍ମପୁରକୁ ଆସିଲା ଟିକା। 16 ତାରିଖରୁ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକା ପ୍ରଦାନ ଆରମ୍ଭ। ପ୍ରତୀକ୍ଷାର ହେଲା ଅନ୍ତ। ଗଞ୍ଜାମ ଜିଲ୍ଲାକୁ ଆଜି ସନ୍ଧ୍ୟାରେ ଆସିଲା କରୋନା ଟିକା। ଜିଲ୍ଲାକୁ ଆସିଛି ମୋଟ 21,300 କୋଭିସିଲ୍ଡ କରୋନା ଟିକା। ସେଥିମଧ୍ୟରୁ ଗଞ୍ଜାମ ପାଇଁ 16,800 ଆସିଥିବା ବେଳେ ଗଜପତି ଜିଲ୍ଲା ପାଇଁ 4500 ଟିକା ଆସିଥିବା ଜଣାପଡ଼ିଛି। ଏ ସମସ୍ତ ଟିକା ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଭ୍ୟାକ୍ସିନ୍ ଷ୍ଟୋରରେ ଟିକାକୁ ମହଜୁଦ କରି ରଖାଯାଇଛି। ଏହା ରାଜ୍ୟ ଟିକାକରଣ କେନ୍ଦ୍ରରୁ ଆସିଥିବା ଜଣାପଡ଼ିଛି। ଟିକାକରଣ ପାଇଁ ପୂର୍ବରୁ ଜିଲ୍ଲାରେ ଡାଟା ବେସ୍ ତିଆରି ହେବା ସହ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତା 16 ତାରିଖଠାରୁ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକା ପ୍ରଦାନ କରାଯିବ। 78ଟି କୋଲ୍ଡ ଚେନ୍ ପେଣ୍ଟରେ ଟିକାଗୁଡ଼ିକୁ ସୁରକ୍ଷିତ ଭାବେ ରଖାଯିବ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 21,300 ଜଣଙ୍କୁ ଟିକା ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି। ସେଥିମଧ୍ୟରୁ ଜିଲ୍ଲାର 142 ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 105 ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ହେଲ୍ଥ କର୍ମଚାରୀଙ୍କୁ ପ୍ରଥମେ ଟିକା ପ୍ରଦାନ କରାଯିବ। 11ଟି ଟିକା ପ୍ରଦାନ କେନ୍ଦ୍ରରେ ଟିକା ପ୍ରଦାନ କରାଯିବ। ପ୍ରତି କେନ୍ଦ୍ରଗୁଡ଼ିକରେ 100 ଜଣ ଲେଖାଏଁ ହେଲ୍ଥ କର୍ମଚାରୀଙ୍କୁ ଦୈନିକ ମୋଟ 1100 ଜଣଙ୍କୁ ଟିକା ପ୍ରଦାନ କରିବାକୁ ସ୍ଥିର ହୋଇଥିବା ଜଣାପଡ଼ିଛି। ଜିଲ୍ଲାର ବ୍ରହ୍ମପୁର ସିଟି ମେଡିକାଲ, ବ୍ରହ୍ମପୁର ଏମ୍କେସିଜି ମେଡିକାଲ, ଜନନା ହସ୍ପିଟାଲ, ଆସ୍କା ଉପଖଣ୍ଡ ଚିକିତ୍ସାଳୟ, ଛତରପୁର ଉପଖଣ୍ଡ ଚିକିତ୍ସାଳୟ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ, ଆସ୍କା ଅପର primary health centre, community health centre Sumandal, Chikiti, Dharakote, ବେଲଗାଁରେ ଟିକା ପ୍ରଦାନ କରାଯିବ ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ଆଜି ସନ୍ଧ୍ୟାରେ କରୋନା ଟିକା ପହଞ୍ଚିବା ପରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ ବି କୀର୍ତ୍ତି ଭୂଷଣ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସହ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ।
ମୁଁ ହେଉଛି ଡକ୍ଟର ଭି ସରୋଜିନୀ ଦେବୀ, ଡିଷ୍ଟ୍ରିକ୍ଟ ଇମ୍ୟୁନାଇଜେସନ୍ ଅଫିସର, ଗଞ୍ଜାମ।
କ'ଣ କହିବେ, ଆଜି ଜିଲ୍ଲାରେ ଭ୍ୟାକ୍ସିନ୍ ପହଞ୍ଚିଛି?
ଭ୍ୟାକ୍ସିନ୍ ଆମର ଆଜି କୋଭିସିଲ୍ଡ ଭ୍ୟାକ୍ସିନ୍ ପହଞ୍ଚିଛି, 21,300 ଡୋଜ୍। ଯେଉଁଦିନର ବହୁତ ଦିନ ଆମେ ଅପେକ୍ଷା କରିଥିଲୁ କେବେ ଭ୍ୟାକ୍ସିନ୍ ଆସିବ, ତା'ର ଅନ୍ତ ଘଟିଛି। ଆମର ଭ୍ୟାକ୍ସିନ୍ ଆସିକି ପହଞ୍ଚିଛି ଏବଂ ଆମେ 16 ତାରିଖରୁ ପ୍ରଥମ ପର୍ଯ୍ୟାୟରେ 11ଟି ସେସନ୍ ସାଇଟ୍ରେ ଦେବୁ। ଗୋଟେ ଗୋଟେ ସେସନ୍ ସାଇଟ୍ରେ 100 ଲେଖେ 1100 ଦିଆହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତିକି ଭ୍ୟାକ୍ସିନ୍ ଅଛି ତାକୁ ପ୍ଲାନ୍ କରିକି ସବୁ।
କେମିତି କ'ଣ ଷ୍ଟୋର୍ ରଖାହେଇଛି କେମିତି?
ହଁ। ରଖାହେଇଛି, ଆଇଏଲ୍ଆର୍ରେ ରଖାହେଇଛି। ତ ଟେମ୍ପରେଚର୍ +2ରୁ +8 ଡିଗ୍ରୀ ସେଣ୍ଟିଗ୍ରେଡ଼ ରଖାହେଇଛି।
ପ୍ରଥମ ପର୍ଯ୍ୟାୟରେ କାହାକୁ କାହାକୁ ଦିଆହେବ?
ପ୍ରଥମ ପର୍ଯ୍ୟାୟରେ ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟ ଲାଇନ୍ ୱାର୍କରକୁ ଦିଆହେବ, ଆଶା, ଅଙ୍ଗନବାଡ଼ି ୱାର୍କର ସବୁ।
ଟେମ୍ପରେଚର ରେକର୍ଡ କେମିତି ସବୁ କରାହେଉଛି?
ଟେମ୍ପରେଚର ରେକର୍ଡ଼ ଅଛି, ଆମର ଡାଟା ଲଗର ଲାଗିଛି, ଦେଖନ୍ତୁ। ଡାଟା ଲଗରରେ ଟେମ୍ପରେଚର, ଭିତରେ ବି ଥର୍ମୋମିଟର ଅଛି। ଆମେ ଦିନକୁ ଦୁଇଥର ଟେମ୍ପରେଚର ରେକର୍ଡ଼ କରୁଛୁ, ଟେମ୍ପରେଚର ଲଗ୍ ବୁକ୍ରେ ମେଣ୍ଟେନ୍ ହେଉଛି।
ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲ ସମ୍ମୁଖୀନ ରାମହରି ନଗର ମୁଖ୍ୟ ରାସ୍ତାଠାରେ ଥିବା ଜୟମାତା ଦି କମ୍ପ୍ଲେକ୍ସ ପରିସରରେ କଳାଞ୍ଜଳି ଆକ୍ଟିଭିଟି ସେଣ୍ଟର ନାମରେ ଏକ ଶାରୀରିକ ପ୍ରଶିକ୍ଷଣ ଶିକ୍ଷା ଅନୁଷ୍ଠାନ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି ଶିକ୍ଷା ଅନୁଷ୍ଠାନରେ ଡ୍ୟାନ୍ସ, ଜୁମ୍ବା, ତାଇକୋଣ୍ଡ, ୟୋଗା, ପେଣ୍ଟିଂ ଭଳି ପ୍ରଶିକ୍ଷଣ ସହ ଆଧୁନିକ ପଦ୍ଧତିରେ ଶିକ୍ଷା ଦିଆଯିବା ନେଇ ଅନୁଷ୍ଠାନର ପରିଚାଳିକା ରାମେଶ୍ୱରୀ ନନ୍ଦ କହିଛନ୍ତି। ସୂଚନା ଥାଉକି, ରାମେଶ୍ୱରୀ ଗତବର୍ଷ ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ ତରଫରୁ ଓଡ଼ିଶାର ବ୍ରାଣ୍ଡ ଆମ୍ବାସଡର ଭାବେ ମନୋନୀତ ହେବା ପାଇଁ ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି ଏବଂ ରାମେଶ୍ୱରୀଙ୍କ ପୂର୍ବରୁ ଗୋସାଣୀ ନୂଆଗାଁ ରାଜାରାଣୀ କମ୍ପ୍ଲେକ୍ସ ଆର୍ଟିଷ୍ଟ୍ରି ନାମକ ଆଉ ଏକ ଅନୁଷ୍ଠାନ ରହିଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭାପତି ବାଇଲଡୁ ପାଣିଗ୍ରାହୀ, ବିଷ୍ଣୁପ୍ରିୟା ପାଣିଗ୍ରାହୀ, ପରିଚାଳକ ନିର୍ଦ୍ଦେଶକ ଅର୍ଦ୍ଧେନ୍ଦୁ ପାଣିଗ୍ରାହୀ, ଈଶାଂଶ ପାଣିଗ୍ରାହୀ, ଶିବାଂଶ ପାଣିଗ୍ରାହୀ, ନୃତ୍ୟ ଶିକ୍ଷକ ଶିବା ପ୍ରସାଦ, ଶୁଭସ୍ମିତା ଜେନା, ରଶ୍ମିତା ଧନରାଜ, ଅରୁନ୍ଧତୀ ପାଢ଼ୀ, ଅଭିଷିକ୍ତା ଦାସଙ୍କ ସମେତ ଅନୁଷ୍ଠାନର ସମସ୍ତ ସହଯୋଗୀ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଏଇଟା ଉଦ୍ଘାଟନ ହେଉଛି।
ଟିକେ ବେଷ୍ଟ ଅଫ୍ ଲକ୍ କହିଛନ୍ତି ଭାଷଣରେ। ବର୍ତ୍ତମାନ ଅନୁରୋଧ କରୁଛୁ ଆମର ସାଂସଦ ଚନ୍ଦ୍ରଶେଖର ସାହୁ କିଛି କହି ଆମର ରାମେଶ୍ୱରଙ୍କୁ ଉତ୍ସାହିତ କରିବେ, କେମିତି ତାଙ୍କର ଅନୁଷ୍ଠାନ ଆଗକୁ ଯାଉ, ଆଶୀର୍ବାଦ ଦେବେ।
ଉପସ୍ଥିତ ସମସ୍ତ ବନ୍ଧୁମାନେ, ଆଉ ଗୋଟେ ଆଗରୁ ଚାଲିଛି ଏବଂ ସେଠି ମଧ୍ୟ ଭଲ ଚାଲିଛି। ବହୁବାର ମୁଁ ଏବଂ ଆମର ଏମଏଲଏ ବିକ୍ରମ ବାବୁ ବହୁବାର ସେଠିକି ଯାଇଛୁ ବିଭିନ୍ନ କାର୍ଯ୍ୟକ୍ରମରେ। ଆଜି ଆଉ ଗୋଟେ ଶାଖା ଏଠି ଉଦ୍ଘାଟନ କରୁଛନ୍ତି। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ଅନୁଷ୍ଠାନ ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ପିଲାମାନେ, ଆଜିକାଲି ଯେଉଁ କଥା ହେଲାଣି ଯେ କେବଳ ପାଠ ଗୋଟେ ଭାବରେ ଯଦି ଶ୍ରେଷ୍ଠ ହେଇପାରିଲା ଗଲେ, ସେ ନିଶ୍ଚିତ ଭାବରେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବ ଏବଂ ନିଜକୁ ମଧ୍ୟ ପ୍ରତିଷ୍ଠା କରିପାରିବ, ଦେଶର ନାଁ ଆଣିପାରିବ, ତାଙ୍କର ବାପା ମାର ନାଁ ଆଣିପାରିବ ଏବଂ ଆଉ ସିଏ ମଧ୍ୟ ନିଜେ ରୋଜଗାରକ୍ଷମ ହେଇପାରିବ। ତେଣୁ ଗରମ କରିବା କଥା।
ଆମ୍ବୁଲାନ୍ସ ଗାଡ଼ିରେ ରୋଗୀ ନୁହେଁ, ବୁହା ହେଉଛି ଫୁଲ ଗଛ। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଜରୁରୀକାଳୀନ ବ୍ୟବସ୍ଥାରେ ବ୍ୟାପକ ସୁଧାର ଆଣିବା ପାଇଁ ପ୍ରଚେଷ୍ଟା କରାଯାଉଥିବା ବେଳେ ସରକାରୀ ବାବୁମାନେ ତାହାକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ। ସୂଚନା ଅନୁଯାୟୀ, ସ୍ଥାନୀୟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଆମ୍ବୁଲାନ୍ସରେ ଫୁଲଗଛ ପରିବହନ କରାଯାଉଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, କାୟାକଳ୍ପ ଟିମ୍ ହିଞ୍ଜିଳିକାଟୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନରେ ଆସିବା ପାଇଁ ସ୍ଥିରୀକୃତ ହୋଇଥିଲା। ତେଣୁ ସ୍ୱାସ୍ଥ୍ୟକେନ୍ଦ୍ରର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବା ପାଇଁ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟରୁ ଫୁଲ ଗଛଗୁଡ଼ିକୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଗାଡ଼ି ନମ୍ବର OR 07G 9721 ଦ୍ୱାରା ଫୁଲଗଛ ପରିବହନ କରାଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ସେହି ସମୟରେ ଯଦି କୌଣସି ରୋଗୀଙ୍କୁ ଆମ୍ବୁଲାନ୍ସର ଆବଶ୍ୟକତା ପଡ଼ିଥାନ୍ତା ଏବଂ ଆମ୍ବୁଲାନ୍ସ ଅଭାବରୁ ରୋଗୀର ପ୍ରାଣହାନି ଘଟିଥାନ୍ତା, ତେବେ ତାହା ପାଇଁ କିଏ ଦାୟୀ ରହିଥାନ୍ତା ବୋଲି ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଆମ୍ବୁଲାନ୍ସ ଭଳି ଫକୀର ମୋହନ ସେନାପତିଙ୍କ 179ତମ ଜୟନ୍ତୀ ପାଳନ ହୋଇଯାଇଛି। ଭାଷା ସୁରକ୍ଷା ସମିତି ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ବ୍ୟାସକବି ଫକୀର ମୋହନ ସେନାପତିଙ୍କ 179ତମ ଜୟନ୍ତୀ ପାଳନ ହୋଇଛି। ଓଡ଼ିଆ କଥା ସାହିତ୍ୟର ଜନକ ବ୍ୟାସକବି ଫକୀର ମୋହନ ସେନାପତି ଓଡ଼ିଆ ସାହିତ୍ୟ ଇତିହାସରେ ଜଣେ ଯୁଗସ୍ରଷ୍ଟା ଭାବେ ପରିଚିତ ବୋଲି ମତ ରଖିଥିଲେ କାର୍ଯ୍ୟକ୍ରମରେ ଉପସ୍ଥିତ ଭାଷାପ୍ରେମୀ। ବ୍ୟାସକବିଙ୍କ ଲକ୍ଷ୍ମଣିଆ କ୍ଷୁଦ୍ରଗଳ୍ପ ଓଡ଼ିଆ ସାହିତ୍ୟ ସହ ସମଗ୍ର ଭାରତ ସାହିତ୍ୟରେ ଗୌରବ ଲାଭ କରିଥିଲା। ସେହିଭଳି ଫକୀର ମୋହନଙ୍କ ପୁଣ୍ୟତିଥିରେ ପ୍ରତିଭାଧର ସାରସ୍ୱତ ସାଧକ, ଓଡ଼ିଆ ଜାତିର ଚିରନମସ୍ୟ ଓ ପ୍ରାତଃସ୍ମରଣୀୟ ବ୍ୟକ୍ତିତ୍ୱଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଭାତ ମିଶ୍ର, ପ୍ରଭାତ ଚୌଧୁରୀ, ରମେଶ ଚନ୍ଦ୍ର ସାହୁ, ସ୍ୱପ୍ନଚନ୍ଦ୍ର ମିଶ୍ର, ନୀଳାମ୍ବର ସାହୁ ସମେତ ବହୁ ଭାଷା ସାହିତ୍ୟ ପ୍ରେମୀ ସଂଗଠନର କର୍ମୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ମକର ସଂକ୍ରାନ୍ତି ଅବସରରେ ଚିକିଟି ନିକଟ ମା ବାଳକୁମାରୀ ମନ୍ଦିରରେ ବହୁ ଭକ୍ତ ଦର୍ଶନ କରିବା ସହ ଅନ୍ନ ଭୋଗ ସେବନ କରିଥିଲେ। ସ୍ଥାନୀୟ ପ୍ରଶାସନ ଓ ମନ୍ଦିର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତ ଦର୍ଶନ କରୁଥିବା ଚିକିଟି ତହସିଲଦାର ଓ କମିଟି ସଭ୍ୟ ସୂଚନା ପ୍ରଦାନ କରିଛନ୍ତି।
ସାର୍, ଆଜିର ଏଇ କାର୍ଯ୍ୟକ୍ରମ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମକର ସଂକ୍ରାନ୍ତି ତ ଆମ ଓଡ଼ିଆମାନଙ୍କର ମୁଖ୍ୟ ପର୍ବ। ସେ ଦୃଷ୍ଟିରୁ ଆମର ଯେଉଁ ଜନସାଧାରଣ ଅଛନ୍ତି, ପ୍ରାୟ ସେମାନେ ମାଆଙ୍କ ମନ୍ଦିରକୁ ଯାଇକି ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି, ଯେମିତି ନିଜର ଜୀବନ ଅତି ସୁଖମୟ ରହିବ। ଯେହେତୁ ନବବର୍ଷ ମଧ୍ୟ ଆସିଛି, ସେ ଦୃଷ୍ଟିରୁ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଅତି ଶୁଭ ଦିନ ବୋଲି କୁହାଯାଏ। ନାଇଁ, କରୋନା ଯେଉଁ ଆମର
ସୋସିଆଲ ଡିଷ୍ଟାନ୍ସ ସବୁ ମ୍ୟାନେଜମେଣ୍ଟ ହେଉଛି ଏ ଜାଗାରେ?
ହଁ, ସାମାଜିକ ଦୂରତା ବଜାୟ ରଖିବା ସହିତ ଆମର ଯେଉଁ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମଧ୍ୟ ସମସ୍ତେ ଅନୁସରଣ କରୁଛନ୍ତି। ତାପରେ ଯେଉଁ କଟକଣା ମଧ୍ୟ ଥିଲା, ସରକାରଙ୍କ ତରଫରୁ ଜାରି କରାଯାଇଥିଲା, ତାକୁ ମଧ୍ୟ ବର୍ତ୍ତମାନ କେତେ ମାତ୍ରାରେ ତାକୁ ହଟାଇ ଦିଆଯାଇଛି।
Thank you. ମାନେ କ'ଣ ଆପଣଙ୍କର କ'ଣ ଦାୟିତ୍ୱ?
ମୁଁ ଜଣେ ଭକ୍ତ ହିସାବରେ ଆସିଛି। ସୁଦୀପ୍ତ କୁମାର ପଟ୍ଟନାୟକ, ପ୍ରଧାନ ଶିକ୍ଷକ। ଯେହେତୁ ଆଜି ମକର ସଂକ୍ରାନ୍ତି ଓଡ଼ିଆମାନଙ୍କର ଗୋଟେ ବଡ଼ ଦିନ, ପବିତ୍ର ଦିନ, ଏହି ଅବସରରେ ମାଆଙ୍କର ଦର୍ଶନ କରିବା ଆଉ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆମେ ପହଞ୍ଚିଛୁ। ଆଉ ଏଠିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁଦିନ ପାଇଁ ଅଭୁଲା ରହିବ। ଆଜି ବି ଭକ୍ତମାନେ ଆସୁଛନ୍ତି, ମାଆଙ୍କର ଆଶୀର୍ବାଦ ନେବେ। ନୂଆ ବର୍ଷ କେମିତି ଭଲରେ କଟିବ, ସେଇ ଶୁଭାଶିଷ ପାଇଁ ମାଆଙ୍କ ପାଖକୁ ଭକ୍ତମାନେ ଆସୁଛନ୍ତି।
ଖୋଲିଲା ସିନେମା ହଲ୍, ଉତ୍ସାହରେ ସିନେମା ହଲ୍ ମାଲିକ ଓ ଦର୍ଶକ। ଦୀର୍ଘ 9 ମାସ ପରେ ସହରରେ ଖୋଲିଲା ସିନେମା ହଲ୍। ଦୀର୍ଘ 9 ମାସରୁ ଅଧିକ ସମୟ ଧରି କରୋନା ସଂକ୍ରମଣ ଯୋଗୁଁ ସିନେମା ହଲ୍, ସପିଂ ମଲ୍ ଇତ୍ୟାଦିକୁ ବନ୍ଦ କରିଦିଆଯାଇଥିଲା। ଦୀର୍ଘ ଦିନ ପରେ ସଂକ୍ରମଣର ମାତ୍ରା ଧୀରେ ଧୀରେ କମିବା ଆରମ୍ଭ ହୋଇଛି। ଫଳରେ ଏହି ସବୁକୁ ପର୍ଯ୍ୟାୟକ୍ରମେ ଖୋଲିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଆଜି ରେଶମ ସହର ବ୍ରହ୍ମପୁରରେ ଖୋଲିଲା ସିନେମା ହଲ୍, ଯାହାକୁ ନେଇ ଦର୍ଶକ ଆଉ ହଲ୍ ମାଲିକ ମଧ୍ୟରେ ଦେଖାଦେଇଛି ଆନନ୍ଦର ଉଲ୍ଲାସ। କରୋନା ସ୍ଥିତିକୁ ଦେଖି ଆଜି ସିନେମା ହଲ୍ ଖୋଲିବାକୁ ନିର୍ଦ୍ଦେଶ ହୋଇଥିବା ବେଳେ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ସିନେମା ହଲ୍ କର୍ମଚାରୀମାନଙ୍କ ମଧ୍ୟରେ ଦେଖାଦେଇଛି ଖୁସିର ଲହରୀ। ରାଜ୍ୟ ସରକାର ସିନେମା ହଲ୍ ଖୋଲିବା ନିମନ୍ତେ ଅନୁମତି ପ୍ରଦାନ ସତ୍ତ୍ୱେ ମାଲିକମାନେ ସିନେମା ହଲ୍କୁ ସାନିଟାଇଜର କରିବା ସହ ସଫାସୁତୁରା କରିଥିଲେ। କୋଭିଡ କଟକଣାରେ ଦର୍ଶକମାନେ ମଧ୍ୟ ଯେଭଳି ସିନେମାର ମଜା ଉଠାଇ ପାରିବେ, ସେ ନେଇ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରିଛନ୍ତି। ଅନଲାଇନ୍ ଏବଂ ଅଫଲାଇନ୍ ଟିକେଟ୍ କାଟି ସାନିଟାଇଜର ସହ ଥର୍ମାଲ ସ୍କାନିଂ ହୋଇ ସିନେମା ହଲ୍କୁ ପ୍ରବେଶ କରୁଛନ୍ତି ଦର୍ଶକ। ଏଇଥିପାଇଁ ପ୍ରବେଶ ପଥଠୁ ଆରମ୍ଭ କରି ପ୍ରସ୍ଥାନ ପଥ ପର୍ଯ୍ୟନ୍ତ କୋଭିଡ ଗାଇଡଲାଇନର ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ସିନେମା ହଲ୍ ମ୍ୟାନେଜର ସୁଧୀର କହିଛନ୍ତି। ଦୀର୍ଘ 10 ମାସ ଧରି ବନ୍ଦ ପଡ଼ିଥିବା ସିନେମା ହଲ୍ ଖୋଲିବା ନିଷ୍ପତ୍ତି ଶୁଣି ସିନେମା ହଲ୍ ମାଲିକ ଓ ହଲ୍ କର୍ମଚାରୀମାନେ ବିଶେଷ ଖୁସି ଜାହିର କରିଛନ୍ତି।
ପରିଚୟଟା ଦେବେ।
ଶିବରାମ, ରୁକୁନ ଥିଏଟର, ବ୍ରହ୍ମପୁର।
ଆଚ୍ଛା।
ବୁକିଂ, ମୁଁ ଶିବରାମ ପଟ୍ଟନାୟକ, ବୁକିଂ କ୍ଲାର୍କ।
ଆଚ୍ଛା, କ'ଣ କହିବେ, କେମିତି କ'ଣ ପ୍ରସ୍ତୁତି ରହିଛି ବର୍ତ୍ତମାନ, ଯେହେତୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କ ହଲ୍?
ସାର୍, ଆଜି 9 ମାସର ଧରିକି ଆମ ବହୁତ ପ୍ରକାର ଅସୁବିଧା ଥିଲୁ ଆଉ ଚଳିବା ପାଇଁ ବହୁତ ଅସୁବିଧା, ଫ୍ୟାମିଲି ଧରିକି ଆମେ ଅସୁବିଧା ଭୋଗୁଥିଲୁ। ଆଉ ତେଣୁକରି କେନ୍ଦ୍ର ଦେଲେ ରାଜ୍ୟକୁ, ରାଜ୍ୟ ଦେଲେ ପ୍ରଶାସନ ଦେଲେ। ସେ ପ୍ରଶାସନ ଦ୍ୱାରା ତାଙ୍କର କଥାବାର୍ତ୍ତା ଶୁଣିକି, ଆମ ମାଲିକ କଥା ହେଇକି, ମ୍ୟାନେଜର କଥା ହେଇକି ଆମେ ସବୁ ବୁକିଂ କ୍ଲାର୍କ ମାନେ ସେଠି ସାନିଟାଇଜ କରି, ଗାଇଡ଼ଲାଇନ୍ କରି ଲୋକକୁ ଛଡ଼ା ହେଉଛି। ଲୋକଙ୍କୁ ବହୁତ ଶ୍ରଦ୍ଧା, ଖୁସି। ଆଉ ଆଜି ପର୍ଯ୍ୟନ୍ତ ଲୋକ ସିନେମା ହଲ୍ ବନ୍ଦ ଥିବାରୁ ଲୋକର ମନ ଦୁଃଖ ଥିଲା। ଆଉ ଲୋକମାନେ ଗାଇଡ଼ଲାଇନ୍ ଆସିକି ସାନିଟାଇଜ କରି ଲୋକ ଛଡ଼ା ହେଉଛି। ବହୁତ ଶ୍ରଦ୍ଧା ଅଛନ୍ତି। ଯାହା କିଛି ଦେଖିବା, ତେଲୁଗୁ ସିନେମା ଚାଲିଲା, ତମିଲ ପାଇଁ ବହୁତ ଲୋକ ଶ୍ରଦ୍ଧା। ଫ୍ୟାମିଲି
କ'ଣ କହିବେ, ଦୀର୍ଘ ଦିନ ହେଲା ଆପଣଙ୍କ କର୍ମଚାରୀ ମାନେ ଆପଣମାନେ ମଧ୍ୟ
ଆଉ କର୍ମଚାରୀ ମାନେ ବହୁତ ଅସୁବିଧା ସମସ୍ତଙ୍କୁ ଦରମା ତ ନାହିଁ ତ ଆମର ପ୍ରକାର ଆମ ସବୁ ଷ୍ଟାଫ୍ ମାନେ ସବୁ ଦୁଃଖିତ। ଆଉ ଏବେ ରାଜ୍ୟ ସରକାର ଖୋଲିବା ଯୋଗୁଁ କେନ୍ଦ୍ର ସରକାରକୁ ଗାଇଡ଼ଲାଇନ୍ କରିକି ସବୁ ଛଡ଼ା ହେଉଛି। ଖୁସି।
ଆଜି ଟିକେ ମନରେ ଟିକେ
ଆଜି ବହୁତ ମନ ଉଚିତ। ଆଉ ତେଣୁକରି ପ୍ରଶାସନ ବହୁତ ଖୁସି। କମିଶନର ମଧ୍ୟ କହିଲେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ନିଟ୍ ଆଣ୍ଡ କ୍ଲିନ୍ ରଖ, ଶୋ ବାଇ ଶୋ କରାଯାଉଛି, ସାନିଟାଇଜ କରାଯାଉଛି, ମାସ୍କ ଦିଆଯାଉଛି, ସବୁ ପ୍ରକାର ସୁବିଧା।
ଠିକ ଅଛି।
ଟିକଟର ବ୍ୟବସ୍ଥା କେମିତି ଅଛି?
ଟିକଟର ବାଲକୁନି 120, ଅନଲାଇନ୍ ବୁକିଂ ବୁକ୍ ମାଇ ଛଡ଼ା ହେଇଛି ଲୋକଙ୍କ ପାଇଁ ସୁବିଧା। ଆଉ ତାଙ୍କର ଯଦି ଅନଲାଇନ୍ ନ ସରିଲା, ସେ ମାନେ ଆମେ ବୁକିଂରେ ବିକ୍ରି କରୁ। ଆଉ ରିହର୍ସାଲ ନାଇଟ୍ ରଖିଛି, ଆଉ ସେଇଟା ମଧ୍ୟ ବୁକ୍ ମାଇ ଶୋ ଛଡ଼ା ହେଇଛି। ତାଙ୍କର ନ ସରିଲେ ଆମେ ବୁକିଂ କାଢ଼ି ଲୋକଙ୍କ ପାଇଁ ସୁବିଧାରେ ଛଡ଼ା ହେଉଛି।
ଓଏସ୍ଏନ୍ଏର ସାଧାରଣ ପରିଷଦ ସଦସ୍ୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ବ୍ରହ୍ମପୁର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଓଡ଼ିଶା ନାଟକ ସମାରୋହ ସମିତି ଓ ଗଞ୍ଜାମ ଜିଲ୍ଲା କଳାକାର ମହାସଂଘ ପକ୍ଷରୁ ଗୁରୁବାର ସ୍ଥାନୀୟ ଉତ୍କଳ ଆଶ୍ରମର ସମ୍ମିଳନୀ କକ୍ଷରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଯାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକୁ ବ୍ରହ୍ମପୁରରେ ଶ୍ରୀଯୁକ୍ତ ଅନିଲ କୁମାର ପାତ୍ର 3 ବର୍ଷ ପାଇଁ ସାଧାରଣ ସଦସ୍ୟ ଭାବରେ ମନୋନୀତ ହେବାରୁ ତାଙ୍କ ଉଦ୍ଦେଶ୍ୟରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ମଧ୍ୟରୁ ଓଡ଼ିଶା ନାଟକ ସମାରୋହ ସମିତି, ଗଞ୍ଜାମ ଜିଲ୍ଲା କଳାକାର ମହାସଂଘ, ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ, ଅଭିନୟ ଜଗତ, ଜଗାବଳିଆ ନୃତ୍ୟ ଦଳ, ଲଭଲି କିନ୍ନର ସଂଘ, ବ୍ରହ୍ମପୁର ସାମ୍ବାଦିକ ସଂଘ, ଶାଶ୍ୱତୀ ପୁଷ୍ପାଞ୍ଜଳି, କେଳୁଚରଣ କଳାତୀର୍ଥ, ଅନ୍ୱେଷା କଳାକେନ୍ଦ୍ର, ବାଲିପଦର ନାଟକ ଏକାଡେମୀ, ନାଟ୍ୟଶ୍ରୀ ଫାଉଣ୍ଡେସନ, ଲକ୍ଷ୍ୟ ନାଟ୍ୟଶାଳା, ନାଟ୍ୟଶ୍ରୀ କଳାକେନ୍ଦ୍ର, ଓମ୍ ନାଟ୍ୟ କଳା ସଂଘ, ଈଶା ଭିଜନ କଳା ଓ କଳାକାର ପ୍ରତିଷ୍ଠାନ ତରଫରୁ କଳାକାରମାନେ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭା କାର୍ଯ୍ୟରେ ନାଟ୍ୟ ନିର୍ଦ୍ଦେଶକ ମଦନ ମିଶ୍ର ସଭାପତିତ୍ୱ କରିଥିବା ବେଳେ ଡକ୍ଟର ମିହିର କୁମାର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଶଙ୍କର୍ଷଣ ସାବର୍ତ୍ତ ଓ ଟୁଟୁ ପାଢ଼ୀ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳାକାର ମହାସଂଘର କାର୍ଯ୍ୟକାରୀ ସଭାପତି ସୁଶାନ୍ତ ପଟ୍ଟନାୟକ, ବରିଷ୍ଠ ନାଟ୍ୟକାର ନୃସିଂହନାଥ ମହାପାତ୍ର ମଞ୍ଚାସୀନ ଥିଲେ। ପରେ ପରେ ବହୁ କଳାପ୍ରେମୀ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିବା ସହ ରାଜ୍ୟ ଓ ଜିଲ୍ଲାର କଳାକାରମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବେ ବୋଲି ଶ୍ରୀ ଅନିଲ ପାତ୍ର ନିଜ ବକ୍ତବ୍ୟରେ କହିଥିଲେ। ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ବହୁ କଳାକାର ଓ ନାଟ୍ୟପ୍ରେମୀ ଉପସ୍ଥିତ ଥିଲେ। ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।